ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଶୁଭଲକ୍ଷ୍ମୀ ଡେଲି ଲାଇଫର ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆଜି ହେଉଛି ମହାଶିବରାତ୍ରି, ତ ଆପଣମାନଙ୍କୁ ମୋ ତରଫରୁ ହାପି ମହାଶିବରାତ୍ରି। ତ ସାଙ୍ଗମାନେ, ଆଜି ମୁଁ ଦିନସାରା ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି ମୁଁ କ'ଣ କ'ଣ କରୁଛି। ତ ଆଜି ମୁଁ ବାର କରିଛି, ମନ୍ଦିରକୁ ଯିବି। ତ ମୋ ସହିତ ଲଭଲି ବି ଯିବ ଆଉ ଆମ ଘରେ ସମସ୍ତେ ଯିବେ, ମୋ ଭଉଣୀମାନେ ଆଉ ମୋ ମା। ତ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଦେଖେଇବି। ମୁଁ ଏବେ ଲଭଲି ଆଉ ମୋ ବଡ଼ ଭଉଣୀକି ଫୁଲମାଳ କରୁଛନ୍ତି। ପ୍ରତିବର୍ଷ ଶିବରାତ୍ରିରେ ମୋ ବଡ଼ ଭଉଣୀ ଫୁଲମାଳ ଦିଏ, ତ ସିଏ ଫୁଲମାଳ କରୁଛି, ଲଭଲି ବି ତା ସାଙ୍ଗରେ କରୁଛି। ଆପଣମାନଙ୍କୁ ଦେଖେଇବି ମୁଁ। ସାଙ୍ଗମାନେ, ଏଠି ଲଭଲି ଆଉ ମୋ ଦିଦିକି ବସିକି ଫୁଲମାଳ ତିଆରି କରୁଛନ୍ତି। ମନ୍ଦିରକି ଆଜି ନିଆ ହବ। ଲଭଲି, ଏବାଟକୁ ଚା।
ଦିଦି ଏଠି ମାଳ ଗୁନ୍ଥୁଛନ୍ତି। ଆମର ମନ୍ଦିରକୁ ନିଆହବ, ମାଳ ଦେଇକି ଠାକୁରଙ୍କ ପାଖରେ ଦିଆହବ। ଏଇ ଫୁଲ ଯାକ ଅର୍କ ଫୁଲ ଯାକ। ଆପଣମାନେ ଫୁଲ ନାମ ଜାଣିଛନ୍ତି?
ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖେଇନି, ଲଭଲି ଆଉ ମୋ ଦିଦିକି ଫୁଲମାଳ କରୁଥିଲେ। ତ ସାଙ୍ଗମାନେ, ମୁଁ ଆଉ ଦେଖିକି ଆସୁନି, ଇଏ ନାଇଁ ଚାଲିଗଲାନି ମୋ ପଛେ ପଛେ। ଦେଖୁଛନ୍ତି ତ ସାଙ୍ଗମାନେ, ମୁଁ ତ ମେହେନ୍ଦି କରିନାହିଁ, କିନ୍ତୁ ଲଭଲିକୁ ମୁଁ କରିଦେଇଛି। ଲଭଲି ଦେଖା, ବୁଲିକି ଦେଖା। ଦେଖନ୍ତୁ ସାଙ୍ଗମାନେ, ଆଉ ଦେଖା, ଲଭଲି କରିଛି, ଏପଟରେ ଦେଖା। ଲଭଲି, କିଛି କୁହ ସାଙ୍ଗମାନେ।
ସାଙ୍ଗମାନେ, ଆଜି ଆମର ଯିବା ମନ୍ଦିରକୁ। ଦେଖନ୍ତୁ, ମୁଁ ମେହେନ୍ଦି କରିଦେଇଛି ଆଉ ମୁଁ ଯେ ଡ୍ରେସଟା ପିନ୍ଧିବି ସେଟା ଦିଦି କହିବେ, ଦେନେ ଆଇବି ମୁଁ ଏଠିକି, ଦେନେ ଦିଦି କହିବେ।
ସାଙ୍ଗମାନେ, ଏବେ ଆମେ ବାହାରି ପଡୁଛୁ, ଏବେ ମନ୍ଦିର ଯିବା। ଲଭଲି ବି ଆସିକି ପହଞ୍ଚି ଯାଇଛି, ଆପଣମାନଙ୍କୁ ଦେଖାଉଛି ତାକୁ ମୁଁ। ଲଭଲି, ଲଭଲି, ଆଜା ଆଜା, ଲଭଲି ଆଜା। ସାଙ୍ଗମାନେ, ଲଭଲି ଆସିକି ପହଞ୍ଚିଗଲା। ଲଭଲି ପୁରା ରେଡି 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 କହିଦେ।
ସାଙ୍ଗମାନେ, ଆଜି ଆମେ ମନ୍ଦିର ଯିବା, ଦେଖନ୍ତୁ।
ସାଙ୍ଗମାନେ, ଆଗରେ ଯାଉଛି ଲଭଲି, ଆମ ସାନ ଭଉଣୀ। ଆମ ଦିଦି ଆଗରେ ଯାଇକି ପୂଜା କରିକି ପଳେଇ ଆସିଛି, ମା ପଛରେ ଆସିବେ। କୁଆଡକୁ ଚାହାଁ ତ? ଏଇ ଲଭଲି, ସେ ଚାହୁଁନି। କଣ ପାଇଁ କହିଲେ, ସିଏ ହଉଛି ବାର କରୁଥିଲା କହିଲା, ଦେଖିଲାକୁ କୁରକୁରି ଖାଉଛି। ଏଇ କୁରକୁରି ଖାଉଛି। ସାଙ୍ଗମାନେ, ଏବେ ଆମେ ମନ୍ଦିର ପାଖରେ ଆସିକି ପହଞ୍ଚିଗଲେ। ଏବେ ଲଭଲି ଗୋଡ଼ ଧୋଉଛି। ମତେ ଟିକେ ତା ମତେ ଆଗେ ତୁ ତା। ଗୋଡ଼ ଧୋଉଛି ଲଭଲି, ଦେନେ ମନ୍ଦିରକୁ ଯିବା ଆଉ।
ସାଙ୍ଗମାନେ, ଆମ ମନ୍ଦିରରେ କୁରକୁରି ଦୋକାନ ହେକା ବଇଥିଲା ଆଉ ବହୁତ ଭିଡ଼ ହେଇଥିଲା ମନ୍ଦିର ଭିତରେ। ଦେଖିପାରୁଛନ୍ତି ତ ଆପଣମାନେ? ସାଙ୍ଗମାନେ, ମନ୍ଦିର ଭିତରେ ବହୁତ ଜୋର ଭିଡ଼ ହେଇଥିଲା। ମୁଁ ବେଶୀ ଭିଡ଼ିଓ କରିପାରିନି, ଏତିକି ଭିଡ଼ିଓ କରୁଛି, ଆପଣମାନେ ଦେଖନ୍ତୁ। ଠାକୁରଙ୍କ ପାଖରେ ତ ବହୁତ ଭିଡ଼ ହେଇଥିଲା, ତଥାପି କଷ୍ଟମଷ୍ଟ କରିକି ମୁଁ ଠାକୁରଙ୍କ ପାଖରୁ ଭିଡ଼ିଓ କରି ଆଣିଛି। ଆଉ ଯେ ମାଳଟା ମୋ ଦିଦି କରିଥିଲା, ସେ ମାଳଟା ଦିଆହେଇଛି। ଦେଖୁଛନ୍ତି ତ କେତେ ସୁନ୍ଦର ଠାକୁର ଦେଖାଯାଉଛନ୍ତି। ଏମିତି ଆମ ଗାଁରେ ପୂଜା ହୁଏ ଆଉ ବହୁତ ଭିଡ଼ ହୁଏ, ଲୋକମାନେ ବି ବହୁତ ଥିଲେ। ଦେଖନ୍ତୁ ଆପଣମାନେ।
ସାଙ୍ଗମାନେ, ସେତେବେଳେ ମୁଁ ମନ୍ଦିରରୁ ପୂଜା ସାରିକି ଘରକୁ ପଳେଇ ଆସିଥିଲି। ଏବେ ପୁଣି ଥରେ ବାହାରିକି ଯାଉଛି ଜାଗର ଜାଳିବା ପାଇଁ। ମୋ ମା ଚାଲିଗଲେନି ଆଗରୁ, ତ ଆମେ ଏବେ ମୁଁ ମୋ ବଡ଼ ଭଉଣୀ ଆମେ ଯିବୁ, ଜାଗର ଜାଳିବୁ। ସେଇଠି ମନ୍ଦିରରେ ଯାହା ଯାହା ହବ ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ତ ଏବେ ମୁଁ ଯାଉଛି ମନ୍ଦିର।
ସାଙ୍ଗମାନେ, ମୁଁ ମନ୍ଦିର ପହଞ୍ଚି ସାରିକି ତାପରେ ଜାଗର ଜାଳି ଦେଇଥିଲି। ଦେଖନ୍ତୁ ଆପଣମାନେ, ଜାଗର ଆମେ ଜାଳିଛୁ। ଆପଣମାନେ କେମିତି ଜାଳନ୍ତି ନିହାତି କହିବେ। ସାଙ୍ଗମାନେ, ସନ୍ଧ୍ୟାବେଳେ ଏମିତି ଦେଖାଯାଉଥିଲେ ଠାକୁର। ପୂଜା ବି ହଉଥିଲା ସନ୍ଧ୍ୟାବେଳେ। ଆପଣମାନେ ଦେଖନ୍ତୁ ଆମ ଗାଁ ଠାକୁର ଆପଣମାନଙ୍କୁ କେମିତି ଲାଗୁଛନ୍ତି, କମେଣ୍ଟରେ ନିହାତି କହିବେ। ଏବେ ଦେଖନ୍ତୁ କେତେ ଲୋକ ଆସିଥିଲେ ଜାଗର ଜାଳିବା ପାଇଁ। ବହୁତ ଲୋକ ଆସିଥିଲେ ଜାଗର ଜାଳିବା ପାଇଁ। ସବୁ ବର୍ଷ ଆସନ୍ତି ଲୋକମାନେ, ଜାଗର ଜାଳନ୍ତି। ଦେଖିପାରୁଛନ୍ତି ତ କେତେ ଲୋକ ଅଛନ୍ତି।
ଆପଣମାନଙ୍କ ଗାଁରେ ବି ଏମିତି ମନ୍ଦିରରେ ପୂଜା ହୁଏ, ଏମିତି ରାତିରେ ଯାଆନ୍ତି ଲୋକମାନେ ଜାଗର ଜାଳିବା ପାଇଁ କି ନାହିଁ, ନିହାତି କହିବେ। ଦେଖନ୍ତୁ ରାତିରେ ଆମ ଗାଁ ମନ୍ଦିର କେମିତି ଦେଖାଯାଉଥିଲା, ବହୁତ ବଢିଆ ଦେଖାଯାଉଥିଲା ମନ୍ଦିର। ଆପଣମାନଙ୍କୁ ବି ଭଲ ଲାଗୁଛି ତ କମେଣ୍ଟରେ ନିହାତି କହିବେ। ସାଙ୍ଗମାନେ, ଏ ଭିଡ଼ିଓଟା ମୋ ଦିଦି କରୁଥିଲା, ସେ ସବୁ ଲଭଲି ଆସିଗଲା। ସାଙ୍ଗମାନେ, ଆମେ ସବୁ ବସିଗଲେ ଛୁଆମାନଙ୍କ ଡ୍ୟାନ୍ସ ଆଉ ମା ମନସା ଯାତ୍ରା ଦେଖିବା ବୋଲି।
ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟିଏ ଭଜନ ଗାଇବାକୁ ଯାଉଛୁ। ଭଜନଟି ହେଲା ଜଗନ୍ନାଥ ହେ ମୁଁ ଯଦି ତୁମ ଝିଅ ହୁଅନ୍ତି। ଆସୁଛନ୍ତି ଆପଣମାନଙ୍କ ସମ୍ମୁଖକୁ ମାମୁନି ଘୋଷ, ତାଙ୍କୁ କରତାଳି ଦେଇ ଉତ୍ସାହିତ କରନ୍ତୁ।
ମୁଁ ଯଦି ତମ ଝିଅ ହୁଅନ୍ତି ବଡ଼ ଦେଉଳ ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ଯାତ୍ରା ଦେଖି ଯିବେ। ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଯଥାଶୀଘ୍ର ଯିଏ ଯାହାର ଆସନ ଅଳଙ୍କୃତ କରନ୍ତୁ।
ମାନନୀୟ ଶ୍ରୀଯୁକ୍ତ ପୁରୁଷୋତ୍ତମ ସେଠୀ ମହୋଦୟ। ଦ୍ୱିତୀୟ ପ୍ରାଇଜ ଦେବେ ମାନନୀୟ ଶ୍ରୀଯୁକ୍ତ ଅଜୟ କୁମାର ଧଳ ମହୋଦୟ। ତୃତୀୟ ପ୍ରାଇଜ ଦେବେ, ଦୁଇ ଜଣ ତୃତୀୟ ଅଛନ୍ତି, ତୃତୀୟ ପ୍ରାଇଜ ଦେବେ ରାମକୃଷ୍ଣ ପ୍ରାଣ ମହୋଦୟ ଏବଂ ନରୋତ୍ତମ ସେଠୀ।
50 ଟଙ୍କା ଲେଖାଏଁ ପ୍ରଦାନ କରୁଛନ୍ତି, ତାଙ୍କୁ କରତାଳି ଦେଇ ଉତ୍ସାହିତ କରନ୍ତୁ। ପୁରୁଷୋତ୍ତମ ସେଠୀ କରିଛନ୍ତି, ପ୍ରତ୍ୟାଶା ସେଠୀ, କରତାଳି ଦେଇକି ଉତ୍ସାହିତ କରନ୍ତୁ। ସ୍ଥାନ ଅଧିକାର କରିଛନ୍ତି ଦେବଶ୍ରୀ କାମିଳା। ଦେବଶ୍ରୀ କାମିଳା ପ୍ରଥମ ସ୍ଥାନ, ତାଙ୍କୁ କରତାଳି ଦେଇ ଉତ୍ସାହିତ କରନ୍ତୁ। ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସ୍ମରଣିକା ଦାସ, ଶୁଭଲକ୍ଷ୍ମୀ ସେଠୀ। ତାଙ୍କୁ କରତାଳି ଦେଇ ଉତ୍ସାହିତ କରନ୍ତୁ।
ବର୍ତ୍ତମାନ ଲଭଲି ପ୍ରାଇଜ ଜିତିକି ଆସିଲା। ପଇସାଟା ଟିକେ ମୁହଁ ତଳକୁ କର।
ସାଙ୍ଗମାନେ, ଛୁଆମାନଙ୍କ ଡ୍ୟାନ୍ସ ସରିଲା ପରେ ମନସା ଯାତ୍ରା ଆରମ୍ଭ ହେଇଗଲା। ମା ମନସା ଯାତ୍ରା ଆପଣମାନେ ଦେଖିଛନ୍ତି କି ନାହିଁ କମେଣ୍ଟରେ କହିବେ। ଆଉ ମୁଁ ବେଶୀ କିଛି କହିବିନି, ଆପଣମାନେ ଟିକେ ଦେଖନ୍ତୁ।
ବିମାନ ଛାଡ଼ି ଜରତ୍କାରୀକୁ ଏଠାକୁ ନେଇ ଆସ।
ସାଙ୍ଗମାନେ, ଯାତ୍ରା ସରିଗଲା। ଫୁଲ ଯାତ୍ରା ତ ଦେଖି ହେଲାନି। ଲାଷ୍ଟରେ ହେଉଛି ଚାନ୍ଦ ସୌଦାଗର ମା ମନସାଙ୍କର ପୂଜା କଲା, ତାପରେ ସରିଗଲା ଯାତ୍ରା। ତାପରେ ମହାଦୀପ ଉଠା ହେଲା। ମହାଦୀପ ଉଠା ସରିଲା ପରେ ଆମେ ଘରକୁ ପଳେଇ ଆସିଲେ। ତ ସାଙ୍ଗମାନେ, କାଲି ଆମେ ରାତି ସାରା ଜାଗର ଜାଳିଥିଲୁ। ଆଜି ଭୋର 4ଟା ବେଳେ ମହାଦୀପ ଆମର ଏଠି ଉଠିଲା। ମହାଦୀପ ଉଠି ସାରିଲା ପରେ ମୁଁ ଘରକୁ ଆସିଲି। ଘର ଆସିକି 5ଟା ବେଳେ ପହଞ୍ଚିଗଲି। ତ ଭିଡ଼ିଓଟାକୁ ମୁଁ ଏଣ୍ଡ କରିନଥିଲି, ତ ଭିଡ଼ିଓଟାକୁ ମୁଁ ଏବେ ଏଣ୍ଡ କରିବି। ସାଙ୍ଗମାନେ, ଭିଡ଼ିଓଟା ଏଣ୍ଡ କରିବା ଆଗରୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିବ ତେବେ ମୋ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ହଁ ସାଙ୍ଗମାନେ, ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ନୋଟିଫିକେସନଟିକୁ ଅନ୍ କରିଦେବେ, ଯାହାଦ୍ୱାରା ଯାହା ସବୁ ଭିଡ଼ିଓ ମୁଁ କରିବି ଫାଷ୍ଟ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।